ବିଜେଡିଠୁ ଦୂରଉଛନ୍ତି କି ବରିଷ୍ଠ ନେତା ଅମର ଶତପଥୀ? ଖୋଦ୍ ଅମରଙ୍କ ବୟାନ ଏ ଆଡ଼କୁ ଇସାରା କରୁଛି। ଗତକାଲିଠାରୁ ଆରମ୍ଭ ହୋଇଛି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଯାଜପୁରରେ ମଧ୍ୟ ଦଳ ପକ୍ଷରୁ ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ପ୍ରମୁଖ ନେତା ସାମିଲ ହୋଇଥିବା ବେଳେ ଅନୁପସ୍ଥିତ ଥିଲେ ବରିଷ୍ଠ ନେତା ଅମର ଶତପଥୀ। ଆଉ ଆଜି ଅନୁପସ୍ଥିତିର କାରଣ କହି ବିଜେଡିଠାରୁ ଦୂରଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ନିଜେ ଅମର। ଏନେଇ ସେ କହିଛନ୍ତି, ମୁଁ କିଛି ଦିନ ହେବ ଏଭଳି କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖୁଛି। ତେବେ ଦଳରେ ତାଙ୍କୁ ଅଣଦେଖା କରାଯାଉଛି କି ବୋଲି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଏ ବିଷୟରେ ମୋତେ ନ ପଚାରି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ପଚାରନ୍ତୁ। ତେବେ ଅମରଙ୍କ ଏଭଳି ଉତ୍ତରରୁ ସ୍ପଷ୍ଟ ହୋଇଛି, ଯାଜପୁର ବିଜେଡ଼ିରେ ସବୁକିଛି ଠିକ୍ ଚାଲିନାହିଁ। ଗତ ନିର୍ବାଚନରେ ବଡ଼ଚଣା ଆସନରୁ ଅମରଙ୍କୁ ଟିକେଟ୍ ନ ଦେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇଥିଲା ବିଜେଡ଼ି। ସେ ସମୟରେ ଅମର ଖୋଲାଖୋଲି କୌଣସି ବିଦ୍ରୋହ କରିନଥିଲେ ମଧ୍ୟ ନିର୍ବାଚନ ପ୍ରଚାରରୁ ନିଜକୁ ଦୂରେଇ ରଖିଥିଲେ। ଆଉ ବିଜେଡ଼ି ନିର୍ବାଚନ ହାରିବା ପରେ ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସି ପରାଜୟ ପାଇଁ ଦଳର ନେତୃବୃନ୍ଦଙ୍କ ଭୁଲ ନିଷ୍ପତ୍ତିକୁ ସେ ଦାୟୀ କରି ଆସିଛନ୍ତି। ହେଲେ ବୁଧବାର ଦଳର ସଭ୍ୟ ସଂଗ୍ରହ ଅଭିଯାନରେ ଅମରଙ୍କ ଅନୁପସ୍ଥିତି ଆଉ ଆଜି ଗଣମାଧ୍ୟମକୁ ଏଭଳି ବୟାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏବେ ପାଲଟିଛି। ଏପରିକି ସେ ବିଜେଡ଼ିଠାରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।